ପଣିଆ ସହ ଆଗକୁ ବଢ଼ିବା ହିଁ ସୁଶାସନ। ସାଧାରଣ ଲୋକମାନଙ୍କୁ ସାମାଜିକ ନ୍ୟାୟ ଓ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେଉଁ ଅବଦାନ ରଖିଯାଇଛନ୍ତି, ତାହା ପ୍ରକୃତ ସୁଶାସନ। ଅଟଳଜୀ ସୁଶାସନର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ବୋଲି କହିଛନ୍ତି ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର। ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପୁରୀ ଜିଲ୍ଲା ସ୍ତରୀୟ ସୁଶାସନ ଦିବସ ଓ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦ ଡକ୍ଟର ପାତ୍ର ବାଜପେୟୀ ଜଣେ ବହୁବିଧ ପ୍ରତିଭାର ଅଧିକାରୀ, ରାଷ୍ଟ୍ରନୀତିଜ୍ଞ, ଧୈର୍ଯ୍ୟ ଓ ସହନଶୀଳତାର ପ୍ରତୀକ ଥିଲେ ବୋଲି କହିଥିଲେ। ସେ ଜଣେ ଦେଶଭକ୍ତ ଓ ଦୂରଦ୍ରଷ୍ଟା ଥିଲେ। ଦେଶର ବିକାଶ ପାଇଁ ଦଳୀୟ ମନୋଭାବକୁ ପରିହାର କରି ଆଗକୁ ବଢ଼ିବାର ଅଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କାର୍ଯ୍ୟଶୈଳୀ ବିକଶିତ ଭାରତ ପାଇଁ ଉଦ୍ଦିଷ୍ଟ। ସେ ପ୍ରମାଣ କରିଛନ୍ତି, ପିଏମ୍ ମାନେ କେବଳ ପ୍ରଧାନମନ୍ତ୍ରୀ ନୁହେଁ, ପି ମାନେ ପସିନା ଓ ଏମ୍ ମାନେ ମେହନତ। ବିଭିନ୍ନ ଉଦାହରଣ ଛଳରେ ଅଟଳଜୀଙ୍କ ସରଳ, ନିରାଡମ୍ବର ଓ ପ୍ରତିବଦ୍ଧତାପୂର୍ଣ୍ଣ ଜୀବନଶୈଳୀ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିବା ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ସାଧାରଣ ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ହିଁ ସୁଶାସନ ବୋଲି କହିଥିଲେ। ପୁରୀକୁ ବିକଶିତ କରିବା ଆମ ସମସ୍ତଙ୍କ ପ୍ରାଥମିକତା। ଅଟଳଜୀ କେବଳ ନାମରେ ନୁହେଁ, ବ୍ୟକ୍ତିତ୍ୱ, ସଂକଳ୍ପ, ଦେଶ ପ୍ରେମ ଓ କାମରେ ବି ଅଟଳ ଥିଲେ ବୋଲି ସେ କହିବା ସହ ବାଜପେୟୀ ସୁଶାସନର ପ୍ରବର୍ତ୍ତକ ଥିଲେ ବୋଲି କହିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଅଧ୍ୟକ୍ଷତା କରିବା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସୁଶାସନ ଏକ ସ୍ଲୋଗାନ ନୁହେଁ, ଏହା ବିକାଶ ଓ ପ୍ରଗତିର ପରିଚୟ। ସାଧାରଣ ଲୋକଙ୍କୁ ଆବଶ୍ୟକୀୟ ସେବା ଯୋଗାଇବା କ୍ଷେତ୍ରରେ ପ୍ରଶାସନ ପଦକ୍ଷେପ ନେଇଛି, ଯାହା ସୁଶାସନର ଅନୁଶାସନ ବୋଲି ସେ ସୂଚନା ଦେଇଥିଲେ। ସୂଚନା ଓ ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମଞ୍ଚ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ଡାକ୍ତର ଅକ୍ଷୟ କୁମାର ଶତପଥୀ, ପିକେଡିଏ ସଚିବ ଦିଲୀପ କୁମାର ମହାରଣା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁ ପ୍ରଭା ବେଉରା, ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ଓ ଜନସାଧାରଣ ଯୋଗ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ବିବିଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅତିଥିମାନେ ପ୍ରାରମ୍ଭରେ ମହାପ୍ରଭୁ ଓ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବାହ୍ନରେ କବି ଓ କବୟିତ୍ରୀଙ୍କ ଦ୍ୱାରା ବାଜପେୟୀଙ୍କ ଲିଖିତ କବିତା, ଦେଶାତ୍ମବୋଧକ ଓ ଆଧ୍ୟାତ୍ମିକ କବିତା ପଠନ କରାଯାଇଥିଲା। କାର୍ଯ୍ୟରେ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ସାଧାରଣ ଲୋକମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ଆମର ପୁରୀ ସଂସ୍କୃତ ଭବନଠାରେ ସୁଶାସନ ଦିବସ ପାଳନ କରାଗଲା। ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ଏହି ଉଦ୍ଘାଟନ କରାଗଲା। ଏକ ବିରାଟ ସଭା ଏଠି ଆୟୋଜନ କରାଯାଇଥିଲା। ଅଟଳ ବିହାରୀ ବାଜପେୟୀ ଜଣେ ଏଭଳି ଯେଉଁ ମଣିଷ ଥିଲେ ଯେ ସଦାବେଳେ ସଂସାର ସମାଜର ସମସ୍ତ ଲୋକଙ୍କୁ ଭଲ ପାଉଥିଲେ। ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସେ ନିଜର କରି ରଖିଥିଲେ ଏବଂ ଆନ୍ତରିକତା ଦେଖାଉଥିଲେ ଏବଂ ଦେଶ ପାଇଁ ସଦାବେଳେ ସେ ସମର୍ପିତ ଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ବହୁତ ଭାରତବର୍ଷର ବିକାଶ ହେଇଥିଲା। ସେହି ଏକ ମହାନ ଜନନାୟକ ଆଜି ଶ୍ରଦ୍ଧାଞ୍ଜଳି ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଆଜି ହେଉଛି ମାନନୀୟ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜନ୍ମ ଜୟନ୍ତୀ। ଆଜି ଗୁଡ୍ ଗଭର୍ଣ୍ଣାନ୍ସ ଡେ ମଧ୍ୟ, ସୁଶାସନ ଦିବସ। ସ୍ୱାଭାବିକ ଭାବରେ ଆଜି ଆମେ ପୁରୀରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ପ୍ରଶାସନର ସବୁ ଉଚ୍ଚାଧିକାରୀ, ବିଧାୟକ ସମସ୍ତେ ଉପସ୍ଥିତ ରହିଲେ। ସମସ୍ତେ ଉପସ୍ଥିତ ରହି ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ପୁଷ୍ପ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଭଲ କାମ ରହିଥିଲା, ଯେଉଁ ଦିଗ୍ଦର୍ଶନ ସେ ଦେଇଥିଲେ ଭାରତବର୍ଷର ଶାସନକୁ, ତା ବିଷୟରେ ଚର୍ଚ୍ଚା ହେଇଛି ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଅଧୁରା ସ୍ୱପ୍ନ ମଧ୍ୟ ଥିଲା, ଯାହାକୁ ସାକାର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଶାସନ ଭାବରେ କରୁଛନ୍ତି, ସେ ବିଷୟରେ ଆଜି ବିବରଣ ପାଠ ମଧ୍ୟ ହେଇଛି। ଆମେ ଆଶା କରୁଛୁ ସମସ୍ତେ ଏଥିରୁ କିଛି ନା କିଛି ଶିକ୍ଷା ଲାଭ କରିବେ। ଆମେ ସବୁ ଯେଉଁ ଜନପ୍ରତିନିଧି ଅଛୁ, ଆମେମାନେ ମଧ୍ୟ ଅଟଳ ବିହାରୀ ବାଜପେୟୀ ଭଳି ଜଣେ ଅଜାତ ଶତ୍ରୁ ଲିଡରଙ୍କଠୁ ବହୁତ କଥା ଶିଖି ଆମେମାନେ ଜନତାଙ୍କର କଲ୍ୟାଣ କେମିତି କରିବୁ, ତାହା ପାଇଁ ଆମେ ବି ଚିନ୍ତା।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।